କିନ୍ତୁ ଅଲଗା କଥା, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଆମେ କେବେ ମନା କରିନୁ ପ୍ରତିବାଦ କରିବା ପାଇଁ, କିନ୍ତୁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତୁ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା, ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ।
ଦେଖନ୍ତୁ, ଆମେ ବାରମ୍ବାର ବସିକି ଆଲୋଚନା କରିଛୁ। ଯେଉଁମାନେ କ'ଣ ଯଦି ଭେଷ୍ଟେଡ଼ ଇଣ୍ଟରେଷ୍ଟ ରଖିକି ଆକୁ ପ୍ରତିବାଦ କରୁଥିବେ ମୁଁ ଜାଣିନି, କିନ୍ତୁ ୟେସ୍, ଲୋକମାନଙ୍କ ସହିତ ଆମେ ସବୁବେଳେ ରହିଛୁ। ଆମେ ସେ ସମସ୍ୟା ମଧ୍ୟ ବୁଝିଛୁ ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 800 ମେଟ୍ରିକ୍ ଟନ୍ ପର୍ ଡେରେ ଅଳିଆ ବାହାରୁଛି। ସେ ଅଳିଆ ଗୁଡ଼ିକ ଏନ୍ଜିଟିର ନିର୍ଦ୍ଦେଶ, କୌଣସି ଜାଗାରେ ଡମ୍ପୟାର୍ଡ଼ କରାଯିବ ନାହିଁ। ତେଣୁ ଆମେ ଟିଟିଏସ୍ରେ ବିଭିନ୍ନ ଆମର ପ୍ଲାଜମା ମେସିନ୍ ଆରମ୍ଭ ହେଇଗଲାଣି। ଧୂପକାଠି ପାଇଁ ଯେଉଁ ମନ୍ଦିର ଗୁଡ଼ାକରୁ ଅଳିଆ ବାହାରୁଛି, ତା'ର ଧୂପକାଠି ତିଆରି ହେଉଛି ପୋଖରୀପୁଟରେ, ସେ ପ୍ଲାଣ୍ଟ ମଧ୍ୟ କାର୍ଯ୍ୟକ୍ଷମ ହେଇଗଲାଣି। 32ଟି MCC MRF ଯେଉଁ ରହିଛି, ତାକୁ 22ଟି MRF ତା ଦେହରେ ଆମେ ମଧ୍ୟ ସେଗ୍ରିଗେଟ୍ କରୁଛୁ। ମେଗା MCC ମଧ୍ୟ ଆରମ୍ଭ ହେଇଗଲାଣି। ପ୍ଲାଜମାରେ ଆମର ଯେଉଁଗୁଡ଼ା ହାଜାର୍ଡସ୍ ଆର୍ଟିକଲ ପାର୍ଟିକଲ୍ସ ଗୁଡ଼ା ରହିଲା, ଯେମିତିକି ସାନିଟାରୀ ନାପକିନ୍ସ କଥା କୁହନ୍ତୁ ବା ସେଇ ଟାଇପ୍ର ଜିନିଷ, ସେଗୁଡ଼ା ମଧ୍ୟ ଜଳାଯାଉ ପାଇଁ ଆରମ୍ଭ ହେଇଯାଇଛି। ଏଇ 2-3 ଦିନ ଭିତରେ ସେଇଟା ମଧ୍ୟ ଇନାଗୁରେସନ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲାଣି କାମ, ଏବେ ଟ୍ରାଏଲ୍ ରନ୍ରେ ଚାଲିଛି। ତା ସହିତ ଆମେ ମଧ୍ୟ ଯାଉଛୁ ଖୁବ୍ ଶୀଘ୍ର ସିଏନ୍ଜିକୁ, ଯେଉଁଟା CNG plant ହେଇଗଲା ପରେ ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏଥିପାଇଁ ଟିକେ ସମୟ ଦରକାର ହେଉଛି। ଆଉ ସେଥିରେ ମୁଁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ କୃତଜ୍ଞତା ଜଣାଇ ଆସି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ୟେସ୍, ଅସୁବିଧା ହେଉଛି, ଆମେ ତ ସ୍ୱୀକାର କରୁଛୁ ଯେ ଏ କଥା ନାହିଁ କି ଆମେ ସ୍ୱୀକାର କରୁନୁ। ଅଳିଆ ଯେଉଁଠି ରହିଥାଏ, ଯେତେବେଳେ ପବନ ହୁଏ ଗନ୍ଧ ହେଉଛି, ତାଙ୍କୁ କଷ୍ଟ ହେଉଛି। ସେଥିପାଇଁ ଆମେ ସବୁବେଳେ ଦୁଃଖ ପ୍ରକାଶ କରିବା ସହିତ କେମିତି ନହେବ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବହୁତ କମିଗଲାଣି ଆଉ କମି ମଧ୍ୟ ଯିବ ପୁରା। ଦେଖନ୍ତୁ, ଯିଏ ଶୁଭ ଉଦ୍ଘାଟନ କରିଥିଲେ, ଇଲିଗାଲ କାମ, କାହା ପ୍ରପର୍ଟି ଭିତରେ କିଏ ପଶିକି ଏଇଟା କରିବେ? ଏଇଟା ଲୋକଙ୍କର ପଇସାରେ ତିଆରି ହେଇଥିବା ପ୍ରପର୍ଟି, ତାକୁ ଏମିତି କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ଲୋକ କରିପାରିବେନି। ସେ ନେଇକି ଏଫଆଇଆର୍ ମଧ୍ୟ ବିଏମ୍ସି ଦର୍ଜ କରିଛି। ଇଲିଗାଲ କାମ ହେଲେ ସେ ସବୁ ପୋଲିସ ବୁଝିବ। କିନ୍ତୁ ଅଲଗା କଥା, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଆମେ କେବେ ମନା କରୁନୁ ପ୍ରତିବାଦ କରିବା ପାଇଁ, କିନ୍ତୁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମେ ସହରକୁ ସୁନ୍ଦର କରିବା, ସହରର ଯେଉଁ ଅଳିଆ ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବ, ସେଥିପାଇଁ ବିଏମ୍ସି ତାଙ୍କଠାରୁ ବେଶୀ ଚିନ୍ତାରେ ଅଛି ଆଉ କାମ ମଧ୍ୟ ସେ ନେଇକି ଆମେ କରୁଛୁ, ଚୁପ୍ ହେଇକି ବସିନୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସହାୟତାର ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର କରିବା।
ମାନ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ସରକାରଙ୍କ ଆଖି ଆଗରେ ମୋ କଥାଟାକୁ ଉପସ୍ଥିତ କରୁଛନ୍ତି ବା ମୋ ଅଞ୍ଚଳ ଲୋକଙ୍କର କଥାକୁ। ଆପଣ ଜାଣିଥିବେ, ପୂର୍ବ ସରକାର ହେଉ ଏବଂ ନୂତନ ସରକାର ହେଉ, କଂଗ୍ରେସ ଆଙ୍କର ନାଜାୟଜ ଛୁଆ ବୋଲି ଆଙ୍କୁ ଡିକ୍ଲେୟାର କରିଥିଲା। ଆପଣମାନେ ଜାଣିଥିବେ, ଏଇ ଯେଉଁ ଅଳିଆ ଗଦାକୁ ଆଗାମୀ ଦିନରେ ଏ ନାଜାୟଜ ଛୁଆକୁ ବଳି ଦେବା ପାଇଁ ଆଜି ଏ ଅଞ୍ଚଳ ଲୋକ ଏକାଠି ହେଇଛନ୍ତି। ଆପଣ ଜାଣିଥିବେ, ଏ ଅଞ୍ଚଳଟାକୁ ସରକାର ଏତେ ଭଲ ପାଇଛନ୍ତି ଯେ ମୁଁ ଯେତେବେଳେ ଡେପୁଟି କମିଶନର ପାଖରେ ମୁଁ ଦାବି ଜଣେଇଲି, ସେତେବେଳେ ସେ କହିଲେ ମୋତେ ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳରୁ ବିଏମ୍ସିରେ ବହୁତ ଲୋକ କାମ କରୁଛନ୍ତି। ଆଜ୍ଞା, ଏଠି 6 ଲକ୍ଷ ଲୋକଙ୍କୁ ମାରିବେ, 60 ଲୋକଙ୍କୁ ଚାକିରି ଦେବେ, ଆପଣ କ'ଣ କଲ୍ୟାଣ କରୁଛନ୍ତି ବିଏମ୍ସିରେ? ଇଏ ବିଏମ୍ସି ଗୁଣ୍ଡାଙ୍କୁ ଦେଖନ୍ତୁ ଆପଣ, ଏଠି କେତେ ଗୁଣ୍ଡା ସବୁ ଜଗିଛନ୍ତି। ମାନେ ଏଠି 500 ଖଣ୍ଡେ ଲୋକ ହିଁ ନାହାନ୍ତି ବୋଧେ, 500 ଖଣ୍ଡେ ପୋଲିସ ବିଏମ୍ସି ବାଲା ଜଗିଛନ୍ତି। ମାନେ ଏ ଅଞ୍ଚଳକୁ ରୋଗଗ୍ରସ୍ତ ଅବସ୍ଥାକୁ ନେବା ପାଇଁ ପୂର୍ବ ସରକାର, ନୂତନ ସରକାରଙ୍କ ଯୋଜନା କାହିଁକି? ଅଳିଆର ପାହାଡ଼ ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ, କଂସେଇଖାନା ଆମ ଅଞ୍ଚଳରେ। ଆଜ୍ଞା, ଗୋଟେ ଅଛି ଆମର କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତୁ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା, ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ, ରୋଗ ଦଉଛ ନିବାରଣ ପାଇଁ ମେଡ଼ିକାଲ ନାହିଁ। ତମ ଭଲ ପାଇବାକୁ ଧନ୍ୟବାଦ, ତମେ ଏତେ ଭଲ ପାଅନି, ଦୟାକରି ତମେ ଆମମାନଙ୍କୁ ଛାଡ଼ିକି ଚାଲିଯାଅ, ହେଲେ ଆମେ ଆଟଲିଷ୍ଟ ନିଶ୍ୱାସ ନେଉ। ନିଶ୍ୱାସ ପ୍ରଶ୍ୱାସ ଆଙ୍କ ପାଇଁ। ଏ ଯେଉଁ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କର ମାଡ଼ଗୋଳିରେ ତୃତୀୟ ବ୍ୟକ୍ତି ଏ ଜନତା ବଳି ପଡ଼ୁଛନ୍ତି। ପୂର୍ବ ସରକାର, ନୂତନ ସରକାର, ଯେଉଁ ସ୍ୱାମୀ ସ୍ତ୍ରୀ ତାଙ୍କର ନାଜାୟଜ ସନ୍ତାନକୁ ବଳି ଦେବା ପାଇଁ ଆଜିର ଏ ବୈଠକ। ହଜାର ହଜାର ଲୋକ ଦେଖନ୍ତୁ, ଏକରୁ ଅନେକ, ଆଗାମୀ ଦିନରେ ଆହୁରି ଅନେକ ହେବେ। ପୁରା ବାଣୀ ବିହାରରେ ନାଲକୋ ଛକ ଅବରୋଧ ହେବ। ଯାହା କ୍ଷୟକ୍ଷତି ହେବ, କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ଭଡ଼ାଟିଆ ଗୁଣ୍ଡା ସେଥିପାଇଁ ଦାୟୀ ରହିବ। ଜୋରଦାର ଆନ୍ଦୋଳନ ହେବ।